ଅଲେଖ ମହିମା ଧ୍ୱନିରେ କମ୍ପୁଛି ମୁଖ୍ୟମନ୍ତ୍ରୀଙ୍କ ନିବାସ। ଅଖଣ୍ଡ ଦୀପ ଜାଳି ମୁଖ୍ୟମନ୍ତ୍ରୀଙ୍କ ଶୁଭ ମନାସି ଆଶୀର୍ବାଦ ଦେଉଛନ୍ତି ମହିମା ଗାଦିର ସାଧୁମାନେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜୋରନ୍ଦାବାସୀ। ମହିମା ପୀଠର ବିକାଶ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମହିମା ଗାଦିର ସାଧୁମାନଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କ ଖୁସି ପ୍ରକାଶ କରିଛନ୍ତି। ଏହାପରେ ମହିମା ଗାଦିର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇ ଆସନ୍ତା ବର୍ଷ ମାଘ ପୂର୍ଣ୍ଣିମା ପୂର୍ବରୁ ଶେଷ ହେବ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦି ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତରଣ ସହ କାୟାକଳ୍ପରେ ଆସିବ ପୂରା ପରିବର୍ତ୍ତନ। ଗତ ମେ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ 5ଟି ସଚିବ ଭି.କେ. ପାଣ୍ଡିଆନ ମହିମା ପୀଠ ପରିଦର୍ଶନ କରି ସାଧୁ ସନ୍ଥ ଓ ଭକ୍ତମାନଙ୍କ ସହିତ ପୀଠର ସମ୍ପୂର୍ଣ୍ଣ ରୂପାନ୍ତର ବିଷୟରେ ଆଲୋଚନା କରିଥିଲେ ଏବଂ 15 ଦିନ ଭିତରେ ପ୍ରକଳ୍ପ ରିପୋର୍ଟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ପରାମର୍ଶ ଅନୁସାରେ ଜିଲ୍ଲାପାଳ ଆଜି 112 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁମୋଦନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲୁ ଆଜିକି 15 ଦିନ ପୂର୍ବରୁ। ପି.ଏ. ପାଣ୍ଡିଆନ ଯାଇଥିଲେ ଆମର ମହିମା ଗାଦି ପାଇଁ କିଛି ଅନୁଦାନ କରିବା ପାଇଁ ଯାଇଥିଲେ। ତେଣୁ ସେଟା ଯାଇକି ସବୁ କଥା ଦେଖିଲା ପରେ ଏବେ 15 ଦିନ ପରେ ମୁଖ୍ୟମନ୍ତ୍ରୀ ପାଖକୁ ଆସି ଡକାଇଥିଲେ। ସେଠୁ ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି, ଯାହାକି ମହିମା ଗାଦିରେ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ସେଥିପାଇଁ କୌପନଧାରୀ ବକ୍ରଧାରୀ ଦୁଇ ସମାଜର ସବୁ ଉନ୍ନତି ହେବ। ସେଇଥିପାଇଁ ସେ 112 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରି ମହିମା ଧାମ ତରଫରୁ ସମସ୍ତେ ଜଣାଉଛନ୍ତି, ଗୁରୁ ବ୍ରହ୍ମ ମହିମା ଅଲେଖ ଶୂନ୍ୟବାସ।
ଏଇ ଯେଉଁ 150 ବର୍ଷ ମହିମା ସ୍ୱାମୀ ଆସିଥିଲେ 1826 ଠାରୁ, ଏଥିରେ କ'ଣ ଟିକେ ଆମ ଦୁଇ ଗୋଷ୍ଠୀ ଭିତରେ ଟିକେ ମନାନ୍ତର ମତମତାନ୍ତର ହେଇକି ଦ୍ୱନ୍ଦ୍ୱ ରହିଥିଲା। ଆଜି ଆମ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଯିଏ ନବୀନ ବାବୁ, ତାଙ୍କର ଯିଏ 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ଈଶ୍ୱର ପାଣିଗ୍ରାହୀ ଏବଂ ବବି ଭାଇ, ଏଥିରେ ଆମର ଯେଉଁ ସୁଧୀର ସାମଲ, ତାଙ୍କୁ ଧରି ଗୋଟେ ଶାନ୍ତି ପ୍ରତିଷ୍ଠା କରିଛନ୍ତି। ଶାନ୍ତି ପ୍ରତିଷ୍ଠା ସହିତ ମହିମା ଗାଦିର ଉଜ୍ଜଳ ହେବ କିପରି, ସମଗ୍ର ବିଶ୍ୱ ଜଗତକୁ ଏହି ଧର୍ମର ବିକାଶ ହେବ, ଏଇ ଯେଉଁ ହାତ ବଢ଼େଇ 112 କୋଟି ଟଙ୍କା ଦେଇଛନ୍ତି, ଆଜି ବଡ଼ ଆନନ୍ଦର କଥା। 30 ଜଣ ଏଇ ଯେଉଁ ଶୁଭ ବାର୍ତ୍ତା ସବୁ ଆସୁଛି, ସେଇଥିପାଇଁ ଆମେ ଖୁସିରେ ଆନନ୍ଦରେ ଆସିଥିଲୁ। ତାଙ୍କ ଅତ୍ୟନ୍ତ ଦୀର୍ଘାୟୁ କାମନା କରିବୁ। ପ୍ରଭୁ ସେମାନଙ୍କୁ ଶାନ୍ତି ଆନନ୍ଦରେ ବସିଥାନ୍ତୁ, ଏଇ ନବୀନ ବାବୁଙ୍କ ଦେହ ପା ସୁସ୍ଥ ରହୁ, ତାଙ୍କ ଯେଉଁ ନେତୃବୃନ୍ଦଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଆମର ଶୁଭକାମନା। ପରମାତ୍ମାରେ ତ୍ରିସନ୍ଧ୍ୟାରେ ଆମେ ପ୍ରାର୍ଥନା କରୁଛୁ, ଏହା ହିଁ ଆମର କଥା।
ମହିମା ଗାଦିର ଯେଉଁ ପ୍ରକାର ବକଳଧାରୀ କୌପନଧାରୀ ଯେଉଁ ଦ୍ୱନ୍ଦ୍ୱ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ଭି.କେ. ପାଣ୍ଡିଆନଙ୍କୁ 29/5/2023ରେ ମହିମା ଗାଦି ପରିଦର୍ଶନ ପଠାଇଥିଲେ ଏବଂ ସେଇଠୁ ସେ ଆସିଲା ପରେ, ଆମର 5ଟି ସଚିବ ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 10-15 ଦିନ ଭିତରେ 112 କୋଟି ଟଙ୍କା ସାଙ୍କସନ୍ କରି ମହିମା ଗାଦିକୁ ନବକଳେବର କରିବ ବୋଲି ଯେଉଁ ପ୍ରସ୍ତାବ ରଖିଛନ୍ତି, ସେଇଥିରୁ ଟୋଟାଲ ଓଡ଼ିଶାର ଟୋଟାଲ ସମସ୍ତ ସାଧୁସନ୍ଥ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରିବାକୁ ଆସିଥିଲେ ଭୁବନେଶ୍ୱର। ଏବଂ ଆମ ତରଫରୁ, ଆମ ମହିମା ଧର୍ମ ତରଫରୁ ଯେତେ ସନ୍ନ୍ୟାସୀ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘାୟୁ କାମନା କରୁଛୁ ଏବଂ ଓଡ଼ିଶାକୁ ସୁଚାରୁ ରୂପେ ଶାସନ କରନ୍ତୁ, ଏହା ଆମର କାମନା ଏବଂ ଆଶୀର୍ବାଦ।